କ୍ରିକେଟ ଖେଳ କିନ୍ତୁ ନୂଆ ଶୈଳୀରେ। ଏହାକୁ ଖେଳୁଛନ୍ତି ଦୃଷ୍ଟିବାଧିତ ପିଲାମାନେ, ବୋଲିଂ ବ୍ୟାଟିଂ ନୂଆ ଉପାୟରେ। ଭୁବନେଶ୍ୱରରେ କ୍ରିକେଟର ଏହି ଫର୍ମାଟକୁ ନେଇ ନିୟତି ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଆୟୋଜିତ ହୋଇଥିଲା National Association for the Blind। ଜିଲ୍ଲା ସ୍ତରରେ ଖେଳାଯାଇଥିବା ଏହି ମ୍ୟାଚ୍ ଗୁଡ଼ିକରେ ଶେଷରେ ଭଦ୍ରକ ଓ ମୟୂରଭଞ୍ଜ ଆସିଥିଲେ ଫାଇନାଲକୁ। ଆଉ ମୟୂରଭଞ୍ଜ ମ୍ୟାଚ୍ ଜିତି ଚାମ୍ପିୟନ ହୋଇଥିଲା। ଶେଷରେ ଅତିଥିମାନେ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।